ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲ ଅଛି। ତ ଆଜି ହେଉଛି ଦୀପାବଳି। ତ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁରକ୍ଷିତରେ ରୁହନ୍ତୁ। ଆଉ ମୋତେ ଜଣେ କମେଣ୍ଟରେ କହିଥିଲେ ଯେ ଆପଣଙ୍କର ଟିକେ ଫ୍ୟାମିଲି ଭିଡ଼ିଓ କରିବା ପାଇଁକା। ତ ଦେଖିବା, କେତେବେଳେ ଟ୍ରାଏ କରିବି, ହେବ ଯଦି ଆଜି ବି ଦେଖେଇ ପାରେ, ସମସ୍ତଙ୍କୁ ଦେଖେଇ ପାରେ ହେବ ଯଦି। ତ ମୁଁ ସକାଳୁ ମୋର ସବୁ କାମ ସରିଲାଣି, ଗାଧୁଆ ପାଧୁଆ, ଠାକୁର ପୂଜା ସବୁ ସରିଲାଣି। ମୁଁ ଭାତ ହେଇଗଲାଣି, ଡାଲମା ବସେଇଛି। ଆଜି ଆପଣମାନଙ୍କୁ ଗୋଟେ ରେସିପି ଦେଖେଇବି ଆମ୍ବୁଲ ରାଇର। ତ ଆଜି ଆପଣମାନେ କେମିତି କ'ଣ ଦୀପାବଳି କାଟୁଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ଆଉ ଆମର ଆଜି କେମିତି କ'ଣ ରାତିକି ଯେଉଁ ବଡ଼ ବଟିଆ ଡକା ହେବେ, ତ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଉଛି। ଭାଇନା ଆପଣମାନଙ୍କୁ କ'ଣ କହିବେ, ତ ଶୁଣନ୍ତୁ ତାଙ୍କ ମୁହଁରୁ।
ନମସ୍କାର। ଆଜି ହାପି ଦିୱାଲି। ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏଇ ଦୀପାବଳିରେ ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ସୁରକ୍ଷିତ ରଖିପାରିବେ ଯଦି ବାଣ ଠାରୁ ଦୂରେଇ ରହିବେ। ବର୍ତ୍ତମାନ ବାଣ ଫୁଟାଇବା ପାଇଁ କୋଭିଡ଼ ସମୟରେ ଟିକେ କଟକଣା କରାଯାଇଛି। ଆପଣ ସୁସ୍ଥ ରୁହନ୍ତୁ, ଆପଣଙ୍କ ପରିବାରକୁ ସୁସ୍ଥ ରଖନ୍ତୁ ଆଉ ବାଣ ଠାରୁ ଦୂରେଇ ରୁହନ୍ତୁ।
ତ ଆପଣମାନଙ୍କୁ ଭାଇନା କ'ଣ କହିଲେ, ତ ସେଇ ଅନୁସାରେ ଆପଣମାନେ ଟିକେ ନିଜକୁ ସୁରକ୍ଷିତରେ ରଖନ୍ତୁ, ପରିବାରକୁ ମଧ୍ୟ ସୁରକ୍ଷିତରେ ରଖନ୍ତୁ। ତ ମୁଁ ଯାଉଛି, ମୋର ରୋଷେଇ ମାନେ ତ ହେଇଗଲାଣି, ଭାତ ହେଇଗଲାଣି, ଡାଲମା ବସେଇଛି। ଆଉ ଆପଣମାନଙ୍କୁ ତ ଗୋଟେ ରେସିପି ଦେଖେଇବି ବୋଲି କହିଲି, ତ ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ। ଆଜି ଗୋଟେ ରେସିପି କରିକି ଦେଖେଇବି ଆମ୍ବୁଲ ରାଇର। ତ ଦେଖନ୍ତୁ, ଫାଷ୍ଟ ମୁଁ ଆମ୍ବୁଲକୁ ମାତ୍ର ଅଧଘଣ୍ଟା ଖଣ୍ଡେ ଭିଜେଇଥିଲି। ତାପରେ ଏଠି କ'ଣ କରିଛି ନା, ପାଣି ଦେହରେ ଆମ୍ବୁଲ ଟିକେ ଲୁଣ ହଳଦୀ ପକାଇ ଏଇଟା ଟିକେ ସିଝେଇ ଦେଉଛି। ତ ତାପରେ କ'ଣ କରିଛି, ଚାଲନ୍ତୁ ମୁଁ ଦେଖାଉଛି। ସୋରିଷକୁ କ'ଣ କରିଛି, ଟିକେ ଭିଜେଇକି ରଖିଦେଇଛି, କାରଣ ଏଇଟା ବିନା ପିଆଜ ରସୁଣରେ କରିବି। ତ ସୋରିଷକୁ ଭିଜେଇକି ରଖିଛି, ଗ୍ରାଇଣ୍ଡିଙ୍ଗ କରିବି। ଆଉ ୟା ପାଇଁକା ଅଦାକୁ ମୁଁ କୋରିକି ରଖିଛି, କଞ୍ଚା ଲଙ୍କା, ଭୃସଙ୍ଗା ପତ୍ର, ବାସ୍ ଏତିକି ରଖିଛି। ତାପରେ ମୁଁ କ'ଣ କ'ଣ ପକାଇବି ତ ଆପଣମାନଙ୍କୁ ଦେଖେଇବି। ତ ମୁଁ ଆଗେ ସୋରିଷଟା ଗ୍ରାଇଣ୍ଡିଙ୍ଗ କରିକି ଆଣିଦିଏ। ସିଝି ଯାଇଛି। ତ ଏଠି ଫୁଟେଇବା ପାଇଁକା କ'ଣ କରିଛି ନା, ଭୃସଙ୍ଗା ପତ୍ର, ଅଦା କୋରା, ତେଜପତ୍ର, କଞ୍ଚା ଲଙ୍କା, ଏଠି ଗୁଡ଼ ଆଉ ଏଠି ସୋରିଷ ବଟା ଥୋଇଛି। ତ ଚାଲନ୍ତୁ କରିବା। ତ ଫୁଟଣ ବି ଏଠି ରଖିଛି। ତ ଫାଷ୍ଟ କ'ଣ କରିବା, ତେଲ ପକାଇଦେବା। ତେଲଟା ଟିକେ ତାତିଗଲେ ଫୁଟଣ ପକାଇବା। ତ ଦେଖନ୍ତୁ, ଫୁଟଣ ପକାଇଦେବା। ତାପରେ କ'ଣ କରିବା ନା, କଞ୍ଚା ଲଙ୍କା, ଭୃସଙ୍ଗା ପତ୍ର, ତେଜପତ୍ର ଆଉ ଅଦା ଏସବୁ ପକେଇକି ଟିକେ ଗୋଳେଇ ଦେବା। ତାପରେ ସେଥିରେ କ'ଣ କରିବା ନା, ଜିରା ଗୁଣ୍ଡ ଟିକେ ପକାଇଦେବା, ଧନିଆ ଗୁଣ୍ଡ, ତ ଟିକେ କାଶ୍ମୀରୀ ଚିଲି ଲଙ୍କା କଲର୍ ପାଇଁ। ତାପରେ କ'ଣ କରିବା ନା, ବେସର ଦେଇଦେବା ଏଥିରେ, ସୋରିଷ ବଟା ଦେଇକି ଟିକେ ନା କଷିଲା ଭଳିଆ କରିଦେବା। ତାପରେ କ'ଣ କରିବା ନା, ଏଥିରେ ଆମ୍ବୁଲ ପକାଇଦେବା ସବୁ। ଆମ୍ବୁଲ ପକାଇକି ଟିକେ ନାକୁ ଏଥିରେ କଷିଦେବା। ତାପରେ କ'ଣ କରିବା ନା, ଯେଉଁ ଆମ୍ବୁଲ ସିଝେଇଥିଲେ ଯେଉଁ ପାଣି, ସେଇଆକୁ ରଖିଥିବା, ଫୋପାଡ଼ିବାନି, ତାକୁ ଏଥିରେ ଦେଇଦେବା। ତାକୁ ଟିକେ ସିଝିବାକୁ ଛାଡ଼ିଦେବା, ମାନେ ସୋରିଷ ବଟାଟାକୁ ଟିକେ ସିଝିବାକୁ ଛାଡ଼ିଦେବା। ତାପରେ ଗୁଡ଼ ହଙ୍କା ନଡ଼ିଆ ପକାଇବା। ତ ଦେଖନ୍ତୁ, ଫୁଟି ଆସିଲାଣି। ତ ଆପଣ କ'ଣ କରିବେ ନା, ଗୁଡ଼ ଯେତିକି ମିଠା ଖାଇବେ ସେଇ ଅନୁସାରେ ଗୁଡ଼ ପକାଇଦେବେ। ତ ଦେଖନ୍ତୁ, ଗୁଡ଼ ପକାଇଦେଲି। ଗୁଡ଼ଟା ଟିକେ ଏଥିରେ ମେଲ୍ଟ ହେଇଗଲା ପରେ ତାପରେ ମୁଁ କ'ଣ କରିବି ନା, ଲାଷ୍ଟକୁ ଏଥିରେ ନଡ଼ିଆ ପକାଇବି। ଆପଣ ଚାହିଁଲେ ବି ଏଥିରେ ଦହି ପକାଇ ପାରିବେ, କାରଣ ଦହି ମୁଁ ଏଥିରେ ପକାଉନି, କାରଣ ଦହି ନାହିଁ।
ତ ମୁଁ ଦହି ପକାଉନି, ତ ଆପଣ ଚାହିଁ ଆସିକି କ'ଣ କରିବେ, ନଡ଼ିଆ ପକାଇଦେବେ। ଏଇଟା ଲଗାଉନି ସେଥିରେ, ସେଥିରେ ଆଉ କୋରାଉନି। ତ ଦେଖନ୍ତୁ, ହେଇଗଲା ମୋର ଆମ୍ବୁଲ ରାଇ। ନଡ଼ିଆ କୋରା ଚାଲିଛି, ପିଠା ହେବ। ତ ଆମେ ଆଗେ ଭାତ ଖାଇବୁ, ଖାଇସାରିଲା ପରେ ପିଠା ହେବ। ଆଜି ଦୀପାବଳିରେ ପୂଜା ହେବା ପାଇଁକା ଏଠି ଭାଇନା ବସିକି ନଡ଼ିଆ କୋରଉଛନ୍ତି। ତ ମୁଁ ଚାଲିଲି ଭାତ ବଢ଼ା ବଢ଼ି କରିବି। ପୁଅ ଆସ, ବାଣ ଫୁଟା ହେବନି, ଫୁଟଉଥା। ତ ଦେଖନ୍ତୁ, ଆମର ଆଜି ଭାତ ଆଉ ଡାଲମା ମାଟି ହାଣ୍ଡିରେ କରିଛି ଆଜି, ଆମ୍ବୁଲ ରାଇ ଆଉ ଏଠି ଆଳୁ ସିଝା, ସେତିକି ହେଇଛି। ତ ଆମେ ଚାଲିଲୁ ଖାଇବୁ। ତ ଏଠି ଦେଖନ୍ତୁ, ଆମର ସବୁ ବଡ଼ ବଡ଼ିଆ ଡକା ହେବ ବୋଲି ସବୁ ଭୋଗରାଗ ସବୁ ଆସିଛି ହେରି। ଆଉ ଏଠି ପିଠା ହେଉଛି, ଏଠି ପିଠା ପାଇଁକା ଚାଲିଛି। ଭାଇନା ମୋତେ ଟିକେ ହେଲ୍ପ କରିଦେଉଛନ୍ତି ଏଠି ଦେଖନ୍ତୁ। ଚୁଲି ଜାଳ ଦଉନ। ଆଉ ପକେଇବି? ଜାଳଟା ଦେଇଥିଲେ ସିନା ଫୁଟିଥାନ୍ତା। ସେତିକି ସେତିକି ହବ, ସେତିକି ହବ। ଏଇଟା ପୁଣି ଫୁଟିକି ବହଳିଆ ହେଇଯିବ। ସେତିକି ହବ ଟିକେ ନା ଆଉ ପକେଇବି? ହଁ, ଏତିକି। ହଁ ହଁ। ତାତିଲାଣି ତେଲ। ପିଠା ପିଠାଟା ଦିଅ, ପିଠା ଦିଅ। ଏଗୁଡ଼ାକ ଦେଖ, ଭଲ ଫୁଲିକି କେତେ ବଢ଼ିଆ ହେଲା। ପିଠା ରେଡ଼ି, ସରିବା ଉପରେ ହେଲାଣି, ଅଳ୍ପ ଅଛି ଏତିକି ଛାଣିବାକୁ।
କିଏ ଜଗନ୍ନାଥ କିରେ? କହିଦେଲେ କିଏ ଜଗନ୍ନାଥ? ଇଏ ଜଗନ୍ନାଥ, ଇଏ
ଖରାପ କରନି ଆଉ ତୁ ମଝି ପିଛୁଟାରେ ଆଉ ପକାନି।
ହେଇଗଲା, ହେଇଗଲା।
ମଲ୍ଲିକା।
ହବ ନା ହବନି?
ତ ଦେଖନ୍ତୁ, ଆମର ଠାକୁରଙ୍କ ଘର କେମିତି ଲିଚୁ ହେଙ୍କା ଲଗାଇକି ସଜିଆ ହେଇଯାଇଛି ଆଉ ଭୋଗରାଗ ସବୁ ସଜଡ଼ା ହେଇକି ଥୁଆ ହେଇଛି, ମାନେ ବଡ଼ ବଡ଼ିଆ ଡକା ହୁଏ ବୋଲି। ତ କେମିତି କ'ଣ ଡକା ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆମର ଦୀପ ସଜଡ଼ା ଚାଲିଲା। ସେଥିରେ ତେଲ ଅଛି ଟି ଆଉ?
ଅଛି।
ଏଥିରୁ ନିଅ ନହେଲେ।
ଏଟା ଖୋଲିଦେବା।
ଆଜ୍ଞା।
ଜାଣିନି।
ହଳଦୀ ପାଣି, ହଳଦୀ ପାଣି।